ପୁଣି ଥରେ ଭିଡିଓ ଜାରି କଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାଦର ଖୋଲିଲେ ଗୁମର। ପତ୍ନୀ ବର୍ଷାଙ୍କଠାରୁ ପାଇଥିବା ମାନସିକ କଷ୍ଟ ବଖାଣିଲେ ଅନୁଭବ। କାହିଁକି କରିଥିଲେ ଛାଡ଼ପତ୍ର ଆବେଦନ, ଏହାର ଉତ୍ତର ସହ ଅନେକ ଗୁମର କଥାର ବି ରଖିଲେ ଉତ୍ତର। 2014ରେ ବିବାହ ହୋଇଥିଲେ ବି 2020 ପର୍ଯ୍ୟନ୍ତ ସ୍ୱାମୀ ଅଧିକାର ପାଇନଥିବାରୁ ସେ ଏହି ଛାଡ଼ପତ୍ର ଆବେଦନ କରିଥିବା କହିଥିବା ବେଳେ ବର୍ଷା କିପରି ତାଙ୍କୁ ଭଣ୍ଡାଇ ଆସୁଥିଲେ ତାହା ବି ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ଅନୁମତି ଦେଇନଥିଲେ, ବାରମ୍ବାର ଆଜିକାଲି କହି କିପରି ଶାରୀରିକ ସମ୍ପର୍କ ନ ରଖିବାକୁ ଫାଙ୍କି ଚାଲିଥିଲେ ତାହା ବି ଜଣାଇଥିଲେ।
ମୋତେ ସେ କହିଲେ କି ଆମେ ଦିଲ୍ଲୀ ଘରେ ଗଲେ ଆମ ଭିତରେ ସମ୍ପର୍କ ଗଢ଼ିବା। ଛୋଟ ଛୁଆକୁ ଯେମିତି ଲଲିପପ୍ ଦେଖେଇକି, ଚକୋଲେଟ୍ ଦେଖେଇକି ଯେମିତି ବୁଝେଇ ଦିଅନ୍ତି, ମନେଇ ନିଅନ୍ତି, ସେଇଭଳି ଭାବରେ ମୋତେ ବୁଝେଇ ଚେଷ୍ଟା କରାଗଲା। ହଁ, ମୁଁ ବୁଝି ବି ଗଲି। ଦିଲ୍ଲୀ ଆସିଲି, ଏଠି ବି କୌଣସି ଜିନିଷ କିଛି ସମାଧାନ ହେଲା ନାହିଁ। ଦିଲ୍ଲୀରେ ଏମିତି ହେଲା ପରେ ମୋତେ କହିଲେ ଓଡ଼ିଶା ଫେରିଲେ ଆମ ସମ୍ପର୍କ ଆମେ ରଖିବା। ସେଇଟା ବି ଠକିଲେ, ମିଛ କହିଲେ। ତାପରେ କହିଲେ 2014ରେ ତମ ଜନ୍ମଦିନ ଦିନ ଆମେ ସମ୍ପର୍କ ରଖିବା। But again failure.
ଅନୁଭବଙ୍କ ପରିବାର ବିରୁଦ୍ଧରେ କିପରି ମିଛ ମାମଲା ଦାୟର କରି ଓ ସେହି ଘରେ ରହୁଛନ୍ତି ତାହା ବି ସ୍ପଷ୍ଟ କଲେ ଅନୁଭବ। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା କହିବା ସହ ଏ ଭିଡିଓକୁ ଗମ୍ଭୀରତାର ସହ ଭାବିବାକୁ ବି ଅନୁରୋଧ କରିଛନ୍ତି ଅନୁଭବ। Bureau report, Odisha Bhaskar.